ଆପଣ ଦେଖୁଛନ୍ତି ଅନ୍ ଟିଭି, କହେ ଜନତାଙ୍କ କଥା।
ନମସ୍କାର, ଓଡ଼ିଆ ନ୍ୟୁଜ୍ର ଦିନ ତମାମ ଖବରକୁ ନେଇ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୁଁ ଅସିତ। ପ୍ରଥମେ ମୁଖ୍ୟ ଖବର। ବ୍ରହ୍ମପୁରଠାରେ ହାଇକୋର୍ଟର ଏକ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ନେଇ ଦାବି। ଗଞ୍ଜାମ ଓକିଲ ସଂଘର ଚାରିଦିନିଆ କାର୍ଯ୍ୟବନ୍ଦ ଆନ୍ଦୋଳନ ଆରମ୍ଭ। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଚାଲିବା ନେଇ ଚେତାବନୀ। ଖରାରେ ସିଝୁଛି ଗଞ୍ଜାମ ଜିଲ୍ଲା, ଦିନକୁ ଦିନ ବଢୁଛି ତାପମାତ୍ରା। ଅସହ୍ୟ ତାତିରେ ଅସ୍ତବ୍ୟସ୍ତ ସାଧାରଣ ଲୋକେ। ଫନି କ୍ଷତିଗ୍ରସ୍ତଙ୍କ ପାଇଁ ସହାୟତାର ହାତ ବଢ଼ାଇଲା ଭିକାରୀ ବଳ ସ୍ମୃତି ସଂସଦ। ବ୍ରହ୍ମପୁର ଉପଜିଲ୍ଲାପାଳଙ୍କୁ ଭେଟି ମୁଖ୍ୟମନ୍ତ୍ରୀଙ୍କ ରିଲିଫ ଫଣ୍ଡକୁ 10,000 ଟଙ୍କାର ଚେକ୍ ପ୍ରଦାନ କଲେ କର୍ମକର୍ତ୍ତା। ଚାଲିଛି ଲାଞ୍ଜିପୁଲର ଆରାଧ୍ୟ ଦେବୀ ମା ତାରାଦେବୀଙ୍କ ଯାତ୍ରା। ଦର୍ଶନ ପାଇଁ ଅସ୍ଥାୟୀ ପୀଠରେ ଭକ୍ତଙ୍କ ଭିଡ଼। ହଜାର ହଜାର ଭକ୍ତଙ୍କ ମେଳରେ ସାଇ ପରିକ୍ରମା କରୁଛନ୍ତି ମା। ଆସିବା ସମ୍ପୂର୍ଣ୍ଣ ଖବରକୁ। ଗଞ୍ଜାମ ଓକିଲ ସଂଘର ଚାରିଦିନିଆ କାର୍ଯ୍ୟବନ୍ଦ ଆନ୍ଦୋଳନ ଆରମ୍ଭ ହୋଇଛି। ଏହି ଅବସରରେ କୋର୍ଟ ପରିସରରେ ଆଇନଜୀବୀମାନେ ଆନ୍ଦୋଳନ କରିଛନ୍ତି। ବ୍ରହ୍ମପୁର ସହର ଦକ୍ଷିଣ ଓଡ଼ିଶାର ପ୍ରାଣକେନ୍ଦ୍ର ହୋଇଥିବାରୁ କୋର୍ଟ ପରିସରରେ ଏକ ହାଇକୋର୍ଟ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ନେଇ ଦୀର୍ଘ ବର୍ଷ ଧରି ଆନ୍ଦୋଳନ ହୋଇଆସୁଛି। କିନ୍ତୁ ସରକାର ନା ସ୍ଥାନୀୟ ଜନପ୍ରତିନିଧି ଏଥିପ୍ରତି ଦୃଷ୍ଟି ଦେଉଥିବା ଅଭିଯୋଗ କରିଛି ଗଞ୍ଜାମ ଓକିଲ ସଂଘ। ଏନେଇ ପ୍ରତ୍ୟେକ ମାସର ଶେଷ 4 ଦିନ କାର୍ଯ୍ୟବନ୍ଦ ଆନ୍ଦୋଳନ କରୁଛନ୍ତି ଆଇନଜୀବୀ। ବ୍ରହ୍ମପୁର କୋର୍ଟ ପରିସରରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ନଥିବା ହେତୁ ଲୋକେ କଟକ ଯାଇ ଅଯଥା ବହୁ ଅସୁବିଧାର ସମ୍ମୁଖୀନ ହେବା ସହ ବହୁ ଖର୍ଚ୍ଚାନ୍ତ ହେଉଛନ୍ତି। ଯାହାଫଳରେ ବ୍ରହ୍ମପୁରଠାରେ ହାଇକୋର୍ଟ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ପାଇଁ ଓକିଲ ସଂଘ ଦାବି କରିଛନ୍ତି।
ସରକାର ଆମର ଦାବି, ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ପୂରଣ କର। ଦକ୍ଷିଣ ଓଡ଼ିଶା ପ୍ରତି ସରକାରଙ୍କର ବୈମାତୃକ ମନୋଭାବ ଚଳିବ ନାହିଁ। ଦାବି ଆମର ଦାବି, ନ୍ୟାଯ୍ୟ ଦାବି, ସରକାର ତୁମେ ପୂରଣ କର। ଗଞ୍ଜାମ ଓକିଲ ସଂଘ ଜିନ୍ଦାବାଦ।
ଆସିବା ପରବର୍ତ୍ତୀ ଖବରକୁ। ତାତିରେ ଜଳୁଛି ଗଞ୍ଜାମ ଜିଲ୍ଲା, ବୃଦ୍ଧି ପାଇବାରେ ଲାଗିଛି ତାପମାତ୍ରା। ପାରଦ 40 ଡିଗ୍ରୀରୁ ଉର୍ଦ୍ଧ୍ୱ ଛୁଇଁଲାଣି, ଯାହାଫଳରେ ଲୋକେ ଘରୁ ବାହାରିବା ଗୋଟେ ପ୍ରକାର ମୁସ୍କିଲ ହୋଇପଡୁଛି। ଅସହ୍ୟ ତାତି ଓ ଗୁଳୁଗୁଳିରୁ ଘରୁ ପାଦ କାଢ଼ିବା ପାଇଁ ଭୟ କରୁଛନ୍ତି ସାଧାରଣ ଲୋକେ। ଜରୁରୀ କାମ ଥିଲେ ହିଁ ଘରୁ ବାହାରୁଛନ୍ତି ସାଧାରଣ ଜନତା। କାଁ ଭାଁ କିଛି ଲୋକଙ୍କୁ ଛାଡ଼ିଦେଲେ ଜନଶୂନ୍ୟ ଦେଖାଯାଉଛି ରାସ୍ତାଘାଟ। କିଏ ମୁଣ୍ଡରେ ଛତା ତ କିଏ ଓଦା ଗାମୁଛା ପକାଇ ରାସ୍ତାରେ ଯିବା ଆସିବା କରୁଥିବା ଦୃଶ୍ୟ ଦେଖିବାକୁ ମିଳୁଛି। ଖରାର ପ୍ରକୋପରେ ଅସ୍ତବ୍ୟସ୍ତ ହୋଇପଡୁଛନ୍ତି ସାଧାରଣ ଲୋକ। ମିଳୁନି ମାସିକ ଦରମା, ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧାରଣାକୁ ଓହ୍ଲାଇଛନ୍ତି ବିଏସ୍ଏନ୍ଏଲ୍ କାଜୁଆଲ କର୍ମଚାରୀ ସଂଘର କର୍ମକର୍ତ୍ତା। ଏନେଇ ବ୍ରହ୍ମପୁର ବିଏସ୍ଏନ୍ଏଲ୍ କାର୍ଯ୍ୟାଳୟ ପରିସରରେ ସଂଘର କର୍ମକର୍ତ୍ତାମାନେ ଧାରଣାରେ ବସିଛନ୍ତି। ଦୀର୍ଘ 6 ମାସ ଧରି ଦରମା ନ ମିଳିବା, 8 ମାସ ଧରି କର୍ମଚାରୀଙ୍କ ଇପିଏଫ୍, ଇଏସ୍ଆଇ ବନ୍ଧା ନ ହେବା ସହ କର୍ମଚାରୀଙ୍କ ପାଣ୍ଠିକୁ ଆସିଥିବା ଟଙ୍କାକୁ ଅବସରପ୍ରାପ୍ତ କର୍ମଚାରୀଙ୍କ ମେଡିକାଲ ବାବଦକୁ ବିଏସ୍ଏନ୍ଏଲ୍ ମ୍ୟାନେଜମେଣ୍ଟ ଖର୍ଚ୍ଚ କରିଥିବା ଅଭିଯୋଗ କରିଛନ୍ତି କର୍ମଚାରୀ ସଂଘ କର୍ମକର୍ତ୍ତା। ପୂର୍ବରୁ କର୍ମଚାରୀମାନେ ଏସବୁ ସମସ୍ୟା ନେଇ ସିଜିଏମ୍କୁ ଦେଖା କରିଥିଲେ ମଧ୍ୟ ଏପ୍ରିଲ ପ୍ରଥମ ସପ୍ତାହ ସୁଦ୍ଧା ସମସ୍ତ କର୍ମଚାରୀଙ୍କ ଟଙ୍କା ପଇଠ କରିବା ନେଇ ପ୍ରତିଶ୍ରୁତି ମିଳିଥିଲା। କିନ୍ତୁ ବର୍ତ୍ତମାନ ସୁଦ୍ଧା ସିଜିଏମ୍ ଦେଇଥିବା ପ୍ରତିଶ୍ରୁତି ପ୍ରତିଶ୍ରୁତିରେ ହିଁ ରହିଯାଇଛି, ଯାହାଫଳରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣାକୁ ଓହ୍ଲାଇଛନ୍ତି ବିଏସ୍ଏନ୍ଏଲ୍ କାଜୁଆଲି କର୍ମଚାରୀ ସଂଘ କର୍ମକର୍ତ୍ତା। ଫନି କ୍ଷତିଗ୍ରସ୍ତଙ୍କ ପାଇଁ ସହାୟତାର ହାତ ବଢ଼ାଇଛି ବ୍ରହ୍ମପୁର ଭୋଜନ ସମ୍ରାଟ ଭିକାରୀ ବଳ ସ୍ମୃତି ସଂସଦ। ଏନେଇ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ଫଣ୍ଡକୁ 10,000 ଟଙ୍କା ପ୍ରଦାନ କରିଛନ୍ତି। ଭିକାରୀ ବଳଙ୍କ ଜନ୍ମତିଥି ଅବସରରେ ହେଉଥିବା ଭୋଜନ କାର୍ଯ୍ୟକ୍ରମକୁ ସ୍ଥଗିତ ରଖି ଫନି କ୍ଷତିଗ୍ରସ୍ତଙ୍କୁ କର୍ମକର୍ତ୍ତାଙ୍କ ପକ୍ଷରୁ 10,000 ଟଙ୍କାର ଚେକ୍ ଉପଜିଲ୍ଲାପାଳଙ୍କ ଜରିଆରେ ପ୍ରଦାନ କରିଛନ୍ତି। ଏହି ଅବସରରେ ଭିକାରୀ ବଳ ସ୍ମୃତି ସଂସଦର ସମ୍ପାଦକ ମିହିର କୁମାର ପାଣିଗ୍ରାହୀ, ସହ ସମ୍ପାଦକ ରଶ୍ମି ରଞ୍ଜନ ସାହୁ, ନାରାୟଣ ନାୟକ, ସଭ୍ୟ କେ ରବୀନ୍ଦ୍ର ଦାସ, ଆଇନ ପରାମର୍ଶଦାତା ପି ସୁଭାଷ ପାତ୍ର ପ୍ରମୁଖ ଉପସ୍ଥିତ ଥିଲେ।
ଆମର ଯେଉଁ ପ୍ରକାର କାର୍ଯ୍ୟକ୍ରମ ଆମର ପ୍ରତିବର୍ଷ ଭଳି ଏ ବର୍ଷ କରିବା ପାଇଁ ଆମେ ଯୋଜନା କରିଥିଲୁ, ଯାହାକି ଆଜି ତା'ର ଦିବସ ଥିଲା। ଭିକାରୀ ବଳ ସ୍ମୃତି ସଂସଦର ଯେଉଁ କାର୍ଯ୍ୟକ୍ରମ ରୁହେ, ଭିକାରୀ ବଳଙ୍କର ଏଇ ଜନ୍ମ ଦିବସରେ ଆମେ ତା'ର କାର୍ଯ୍ୟକ୍ରମ କରିବା ପାଇଁ ଚାହିଁଥିଲୁ। କିନ୍ତୁ ଏଇ ଯେଉଁ ପ୍ରଳୟଙ୍କାରୀ ବାତ୍ୟା ଯାହାକି ପୁରୀ ବେଲ୍ଟରେ ଧରି ଯେଉଁ ପ୍ରକାର କ୍ଷୟକ୍ଷତି କରିଛି, ଆମେ ସେ କାର୍ଯ୍ୟକ୍ରମକୁ ବାତିଲ କରିଥିଲୁ ଏବଂ ସେଇଥିରେ ଖର୍ଚ୍ଚ ହେଉଥିବା ଯାହା କିଛି ଅର୍ଥ ବା ଆମେ ଯେଉଁ କଲେକ୍ସନ୍ କରିକି କରିଥିଲୁ ଏବଂ ଆମର ଯେଉଁମାନେ ସହକର୍ମୀମାନଙ୍କୁ ମଧ୍ୟ ମାଗିଥିଲୁ, ବହୁତ କିଛି ସାହାଯ୍ୟ ମାଗିଥିଲୁ। ସେହି ହିସାବରେ ଆଜି ଆମେ ଆସିଥିଲୁ, ଯାହାକି ଗଞ୍ଜାମର ବା ବ୍ରହ୍ମପୁରର ଉପଜିଲ୍ଲାପାଳଙ୍କୁ ଆମେ ସେଇ ଅର୍ଥଟିକୁ ଚେକ୍ ହିସାବରେ ପ୍ରଦାନ କରିଥିଲୁ। ସମସ୍ତ ଭାଇମାନେ ଏବଂ କର୍ମକର୍ତ୍ତାମାନେ, ଭିକାରୀ ବଳ ସ୍ମୃତି ସଂସଦ କୁଞ୍ଜବିହାର କୋର୍ଟପଡ଼ାର କର୍ମକର୍ତ୍ତାମାନେ ମିଶି ଆଜି ଉପଜିଲ୍ଲାପାଳଙ୍କର ହାତରେ ତା ଆମେ ପ୍ରଦାନ କରିଥିଲୁ। କଲେକ୍ସନ୍ କରି ଆଜି ଆମେ ପଇଠ କରିଛୁ। ଚେଷ୍ଟା କରୁଛୁ ଆଗକୁ ଯଦି ବା ଆହୁରି ହୁଏ ଆମେ ନିଶ୍ଚୟ ପଇଠ କରିବୁ, କାହିଁକିନା ସେଇଠିର ଅବସ୍ଥା ଯେଉଁ ପ୍ରକାର ହେଇଛି ଆମେ ସେଇ ଅବସ୍ଥାରେ ତ ଭାଗିଦାରୀ ହେଇପାରୁନାହୁଁ ସତ କଥା, କିନ୍ତୁ ଅର୍ଥ ଆକାରରେ ପରିଶ୍ରମ ଆକାରରେ ଆମେ ସାହାଯ୍ୟ କରିବା ପାଇଁ ବୋଲି ସୁନିଷ୍ପତ୍ତି ନେଇଛୁ।
ଚାଲିଛି ଲାଞ୍ଜିପୁଲର ଅଧିଷ୍ଠାତ୍ରୀ ଦେବୀ ମା ତାରାଦେବୀଙ୍କ ଯାତ୍ରା, ଯାହାକୁ ନେଇ ଏବେ ଚଳଚଞ୍ଚଳ ଲାଞ୍ଜିପୁଲି ଅଞ୍ଚଳ। ଦିନ ତମାମ ମା ଅସ୍ଥାୟୀ ମଣ୍ଡପରେ ପୂଜା ପାଇବା ପରେ ସନ୍ଧ୍ୟାରେ ହୋଇଥାଏ ମାଙ୍କ 108 ଆଳତୀ କାର୍ଯ୍ୟକ୍ରମ, ଯାହାକୁ ଦେଖିବା ପାଇଁ ଅଞ୍ଚଳବାସୀ ଓ ଦୂରଦୂରାନ୍ତରୁ ଆସିଥିବା ଭକ୍ତଙ୍କ ପ୍ରବଳ ଭିଡ଼ ଜମିଥାଏ। ଅସ୍ଥାୟୀ ପୀଠରେ ମାଙ୍କୁ ଦୀପ ଧୂପ ଦେଇ ଶ୍ରଦ୍ଧା ଓ ନିଷ୍ଠାର ସହ ମାଙ୍କୁ ଦର୍ଶନ କରିଥାନ୍ତି ଭକ୍ତ। ପରେ ସନ୍ଧ୍ୟାରେ ଆରମ୍ଭ ହୋଇଥାଏ ମାଙ୍କ ଘଟ ପରିକ୍ରମା। ହଜାର ହଜାର ଭକ୍ତଙ୍କ ମେଳରେ ମା ଅସ୍ଥାୟୀ ପୀଠରୁ ବାହାରି ବିଭିନ୍ନ ସାହିରୁ ସାହିକୁ ବୁଲି ଭକ୍ତଙ୍କୁ ଦର୍ଶନ ଦେଇଥାନ୍ତି। ଭକ୍ତମାନେ ମାଙ୍କ ଘଟ ପରିକ୍ରମା ସମୟରେ ମାଙ୍କ ଗୋଡ଼ ଧୋଇବା ସହ ପୂଜାର୍ଚ୍ଚନା କରି ଆଶିଷ କୃପା ଲାଭ କରିଥାନ୍ତି। ପୁଣି ସାହିରୁ ସାହିକୁ ବୁଲିବା ପରେ ଅସ୍ଥାୟୀ ମଣ୍ଡପରେ ବିଜେ କରିଥାନ୍ତି ମା ତାରାଦେବୀ। ଓଡ଼ିଆ ନ୍ୟୁଜ୍କୁ ଶେଷ କରିବା ପୂର୍ବରୁ ମୁଖ୍ୟ ଖବର ପୁଣି ଥରେ। ବ୍ରହ୍ମପୁରଠାରେ ହାଇକୋର୍ଟର ଏକ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ନେଇ ଦାବି। ଗଞ୍ଜାମ ଓକିଲ ସଂଘର ଚାରିଦିନିଆ କାର୍ଯ୍ୟବନ୍ଦ ଆନ୍ଦୋଳନ ଆରମ୍ଭ। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଚାଲିବା ନେଇ ଚେତାବନୀ। ଖରାରେ ସିଝୁଛି ଗଞ୍ଜାମ ଜିଲ୍ଲା, ଦିନକୁ ଦିନ ବଢୁଛି ତାପମାତ୍ରା। ଅସହ୍ୟ ତାତିରେ ଅସ୍ତବ୍ୟସ୍ତ ସାଧାରଣ ଲୋକେ। ଫନି କ୍ଷତିଗ୍ରସ୍ତଙ୍କ ପାଇଁ ସହାୟତାର ହାତ ବଢ଼ାଇଲା ଭିକାରୀ ବଳ ସ୍ମୃତି ସଂସଦ। ବ୍ରହ୍ମପୁର ଉପଜିଲ୍ଲାପାଳଙ୍କୁ ଭେଟି ମୁଖ୍ୟମନ୍ତ୍ରୀଙ୍କ ରିଲିଫ ଫଣ୍ଡକୁ 10,000 ଟଙ୍କାର ଚେକ୍ ପ୍ରଦାନ କଲେ କର୍ମକର୍ତ୍ତା। ଚାଲିଛି ଲାଞ୍ଜିପୁଲର ଆରାଧ୍ୟ ଦେବୀ ମା ତାରାଦେବୀଙ୍କ ଯାତ୍ରା। ଦର୍ଶନ ପାଇଁ ଅସ୍ଥାୟୀ ପୀଠରେ ଭକ୍ତଙ୍କ ଭିଡ଼। ହଜାର ହଜାର ଭକ୍ତଙ୍କ ମେଳରେ ସାଇ ପରିକ୍ରମା କରୁଛନ୍ତି ମା। ସମୟ ସରିଆସିଛି, ଓଡ଼ିଆ ନ୍ୟୁଜ୍କୁ ଏଠି ରଖୁଛୁ। ନମସ୍କାର।